ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋର ନିଜର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ନୂଆ ଏପିସୋଡ଼ ତ ନୂଆ ଇଣ୍ଟରେଷ୍ଟିଂ କଥା। ମାନେ ଆପଣ ଭାବନ୍ତୁ, ଆପଣମାନେ ଚାକିରି ଅଛି କିନ୍ତୁ କ୍ୟାଣ୍ଡିଡେଟ୍ ମିଳୁନି ଚାକିରିରେ ଆପଏଣ୍ଟମେଣ୍ଟ କରିବା ପାଇଁ। ଏଇଟା ଅବିଶ୍ୱାସ୍ୟ, କିନ୍ତୁ ହେଉଛି ଏବଂ ମୋର ଜାଣିବାରେ ଓଡ଼ିଶାରେ ହେଉଛି ଏବଂ ହେଉଛି ଏ ଯେଉଁ ପୋଜିସନ୍ ଚାକିରି ଯେ ସବୁ ରିଲେଟେଡ଼ ଟୁ SC, ST ଆଉ ସୋସିଆଲି ଆଉ ଏଡୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ରିଜର୍ଭେସନର ଯେ ସବୁ ଚାକିରି, ସେସବୁ ଚାକିରିରେ କିଛି କିଛି କ୍ଷେତ୍ରରେ କ୍ୟାଣ୍ଡିଡେଟ୍ ମିଳୁନି। କାହିଁ ମିଳୁନି? ଏଇଟା ଅବିଶ୍ୱାସ୍ୟ ଗୋଟେ ଘଟଣା, ଏଇଟା ହେବା ଉଚିତ ନୁହଁ। ଚାକିରି ଅଛି କିନ୍ତୁ କ୍ୟାଣ୍ଡିଡେଟ୍ ନାହିଁ। ସେ ବିଷୟରେ ଆଜି ଆଲୋଚନା କରିବି ଏବଂ ୟାର ପଛରେ ଯେ ରାଜନୀତି, ମାନେ ଆମ ଭାରତବର୍ଷରେ ସବୁକିଛିରେ ରାଜନୀତି ଆସିଯାଏ ଏବଂ ସବୁ କେସ୍ କମ୍ପ୍ଲିକେଟେଡ଼, କମ୍ପ୍ଲେକ୍ସ ହେଇଯାଏ। ଏଇଟା ବି ବ୍ୟତିକ୍ରମ ନୁହଁ ଓଡ଼ିଶାରେ ଯାହା ଚାଲିଛି। କିନ୍ତୁ ତାର ପ୍ରେକ୍ଷାପଟ କ'ଣ, ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହେଁ ଆଜି। ମାନେ ଆଜିକାଲି ଏଇ ହେଲା ବର୍ଷେ 6 ମାସ, ବର୍ଷେ ହେଲା, ଦେଢ଼ ବର୍ଷ ହେଇଥିବ, ଜାତି ଗଣନା, କାଷ୍ଟ ସେନ୍ସସ୍। ମାନେ ଆମ ହିନ୍ଦୁ ଭିତରେ, ହିନ୍ଦୁ ଧର୍ମ ଭିତରେ ଜାତି ଅଛନ୍ତି, ଅନ୍ୟ ରିଲିଜନରେ ବି ଜାତି ଅଛି, ଖ୍ରୀଷ୍ଟିଆନରେ ବି ଜାତି ଅଛି, ମୁସଲମାନରେ ବି ଜାତି ଅଛି। ଯା ହଉ, let's talk about ଇଏ। ତ ଗଲା ବର୍ଷେ ହେଲା କାଷ୍ଟ ସେନ୍ସସ୍ ଏବଂ ତାରପରେ କାଷ୍ଟ ରିଜର୍ଭେସନ୍, ସେଟା ଆମେ ପରେ ଆସିବା। ଜାତି ଗଣନା ନେଇକରି ଗୋଟେ ଭାରତବର୍ଷରେ ଚର୍ଚ୍ଚା ଚାଲିଛି ଏବଂ ଏଇ ଚର୍ଚ୍ଚା ଏଥର ଆରମ୍ଭ ହେଇଛି ଯେବେଠୁ ଆମର କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏଇ ପ୍ରଶ୍ନ ଉଠାଇଲେ ଏବଂ କହିଲେ ଯେ ଆମର ଭାରତବର୍ଷରେ ଜାତି ଗଣନା କରିବା ଉଚିତ। ଭାରତବର୍ଷରେ ସେନ୍ସସ୍ ହୁଏ, ନର୍ମାଲି ହୁଏ, 10 ବର୍ଷରେ ଥରେ ହୁଏ। ଲାଷ୍ଟ ସେନ୍ସସ୍ ହେଇଛି 2011ରେ, ତାରପରେ ହେଇନି। କିନ୍ତୁ ଜାତି ଗଣନା ଏଇ ସେନ୍ସସ୍ରେ ଲାଷ୍ଟ ଇଣ୍ଡିଆରେ ହେଇଥିଲା 1931, ଯେଠି ଜାତି ଗଣନା କରାଯାଇଥିଲା। ତାରପରଠୁ 1931, 31 ପରଠୁ ଜାତି ଗଣନା ହେଇନି ଏବଂ ଓଡ଼ିଶାରେ କେବେ ଜାତି ଗଣନା ହେଇନି। କାହିଁକି? 1931ରେ ଲାଷ୍ଟ କାଷ୍ଟ ସେନ୍ସସ୍ ହେଇଛି। ଓଡ଼ିଶା ତ ତିଆରି ହେଲା ତାର 5 ବର୍ଷ ପରେ ଏବଂ ତ ସେତେବେଳେ ଯେତେବେଳେ କାଷ୍ଟ ଜାତି ଗଣନା ହେଇଥିଲା, ଓଡ଼ିଶା ନଥିଲା। ତ ଓଡ଼ିଶାରେ କେବେ ବି ଜାତି ଗଣନା ହେଇନି ଏବଂ 1931ରେ ଓଡ଼ିଶା ଯାହା ଥିଲା, ତାର ଭିତରେ ଗଡ଼ଜାଟ୍ସ ଥିଲା, ପ୍ରିନ୍ସଲି ଷ୍ଟେଟ୍ସ। ତ ସେଇଠି ବି ଜାତି ଗଣନା ହେଇନଥିଲା, କାହିଁକି ସେଇଟା ସେତେବେଳେ ବ୍ରିଟିଶ ଅଣ୍ଡରରେ ନଥିଲା ସେ ଗଡ଼ଜାଟ୍ସ। ତ ଏନିୱେ, ତ ଏଇଟା ହେବା ପରଠୁ, ଏଇ ରାହୁଲ ଗାନ୍ଧୀ ଏଇ ପ୍ରଶ୍ନ ଇସ୍ୟୁ ଉଠାଇବା ପରଠୁ ଗୋଟେ ଚାଲିଛି ଏବଂ କଂଗ୍ରେସ, ଯେଉଁମାନେ କଂଗ୍ରେସ ସାଙ୍ଗରେ ଆଲାଇଟ୍, ସେମାନେ କହୁଛି ଜାତି ଗଣନା ହେବା ଦରକାର। କାହିଁ ଏଇ ଯେଉଁ ଆମର ଜାତି ବୈଷମ୍ୟ, କାଷ୍ଟ ଡିସ୍କ୍ରିମିନେସନ୍, ସେଟାକୁ ଇଏ କରିବା ପାଇଁ ରିଜର୍ଭେସନ୍, ଆଫର୍ମେଟିଭ୍ ଆକ୍ସନ୍, ତ ଏସବୁ ସଜାଡ଼ିବା ପାଇଁ ଗୋଟେ ଜାତି ଗଣନା କରିବା ଦରକାର। କାହିଁ ଜାତି ଗଣନା କଲେ ପରେ ରିଅଲ୍ ଡେଟା ମିଳିବ, କୋନ୍ ଜାତିର କେତେ ଏକ୍ଜାକ୍ଟ ପପୁଲେସନ୍ ଆମେ ଜାଣିନୁ। ଆମର ଖାଲି ଗୋଟେ ଅନ୍ଦାଜ ଅଛି। SC, ST ଆମେ ଜାଣିଛୁ। କାହିଁକି ଜାତି ଗଣନା ହେଉନି, କିନ୍ତୁ ବର୍ତ୍ତମାନ ଯେ ସବୁ ସେନ୍ସସ୍ ହେଉଛି, ସେଇଠି SC STର ଗୋଟେ କଲମ ଅଛି ଏବଂ ଆମେ ଜାଣିଛୁ ଏକ୍ଜାକ୍ଟଲି କେତେ SC ST ଭାରତବର୍ଷରେ ଅଛି। ଓଡ଼ିଶାରେ ହାଡ଼ାହାଡ଼ି 39%। ତ ରାହୁଲ ଗାନ୍ଧୀ ଏଇ ଇସ୍ୟୁ ଉଠାଇବା ପରଠୁ ବିଜେପି ଏବଂ କଂଗ୍ରେସ ସାଙ୍ଗରେ ଗୋଟେ ତୁତୁ ମେମେ ଚାଲି ଆରମ୍ଭ ହେଇଯାଇଛି ଏବଂ ଏଇଟା ପୁରା ରାଜନୀତି। କଂଗ୍ରେସ କହୁଛି ଜାତି କାଷ୍ଟ ସେନ୍ସସ୍ ହେବା ଦରକାର, ବିଜେପି ଏବେ ମନା କରୁଛି। କିନ୍ତୁ ଇଣ୍ଟରେଷ୍ଟିଂ, ଏଇ ରାଜନୀତିଟା ବୁଝନ୍ତୁ, ଏଇ ଜାତି ଗଣନାର ଡିମାଣ୍ଡ ପ୍ରଥମ ଆସିଥିଲା 2004ରେ, ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାର ମିନିଷ୍ଟ୍ରି ଅଫ୍ ସୋଶାଲ ଜଷ୍ଟିସ୍ ଏଇ ପ୍ରଶ୍ନଟା ଉଠେଇଥିଲେ ଯେ ଆମର ଜାତି ଗଣନା ହେବା ଉଚିତ। ତ ଏଇଟା ବାଜପେୟୀ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହିଁ ଆରମ୍ଭ ହେଇଥିଲା। 2010ରେ ପାର୍ଲାମେଣ୍ଟରେ କାଷ୍ଟ ସେନ୍ସସ୍ ନେଇକରି ଡିସ୍କସନ୍ ହେଇଛି ଏବଂ ସେଇ ଡିସ୍କସନ୍ରେ ସର୍ବସମ୍ମତି ମତେ, ଇନକ୍ଲୁଡ଼ିଂ ଭାରତୀୟ ଜନତା ପାର୍ଟି, ସେମାନେ ଏଟାକୁ ସମର୍ଥନ କରିଥିଲେ ଯେ ହଁ, କାଷ୍ଟ ସେନ୍ସସ୍ ହେବା ଦରକାର। 2018ରେ ଆମର ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ପବ୍ଲିକଲି କହିଛନ୍ତି, ହଁ, କାଷ୍ଟ ସେନ୍ସସ୍ ହେବା ଦରକାର। ଏବେ ମନା କରୁଛନ୍ତି। ଏବେ ବିଜେପି କହୁଛି ନା ନା, କାହିଁକି ହିନ୍ଦୁ ମୁସଲମାନ ରାଜନୀତିରେ ବିଜେପି ପାଇଁ ହିନ୍ଦୁ ଗୋଟେ କନସୋଲିଡେଟେଡ୍ ଭୋଟ ବ୍ୟାଙ୍କ, ତାର ଭିତରେ ଜାତି ଫାତି ହେଲେ ପରେ ଏମାନେ ଏମାନଙ୍କର ଡର ଖଣ୍ଡ ଖଣ୍ଡ ଟିକେ ସ୍ପ୍ଲିଟ୍, ଡିଭିଜନ, ବିଭାଜନ ତିଆରି ହେଇଯିବ। ସେଟା ସେମାନେ ଚାହିଁବେ ଏଇ ପୁରା ଭୋଟ ବ୍ୟାଙ୍କଟାକୁ କନସୋଲିଡେଟ୍, ଏକାଠି ରଖିବା ପାଇଁ। ଇଣ୍ଟରେଷ୍ଟିଂଲି ବିହାରରେ ବି କାଷ୍ଟ ସେନ୍ସସ୍ ନା କାଷ୍ଟ ସର୍ଭେ ହେଇଛି ଏଇ ଅଳ୍ପ ଦିନ ତଳେ। ଏଇ କାଷ୍ଟ ସର୍ଭେ ନୀତିଶ କୁମାର ସରକାରର। ନୀତିଶ କୁମାର ସରକାରରେ ଅଛି କି? ବିଜେପି ଅଛି। It's an NDA ସରକାର। ତ ବିହାରରେ ବି କାଷ୍ଟ ସର୍ଭେ ହେଇଛି, ଜାତି ଗଣନା ହେଇଛି, କିନ୍ତୁ ଅଲ୍ ଇଣ୍ଡିଆ ସ୍ତରରେ ବିଜେପିର ଏବେ ପ୍ରବଳ ଅପୋଜିସନ୍ ଅଛି ଯେ ନା, କାଷ୍ଟ ସେନ୍ସସ୍ ଦରକାର ନାହିଁ। ଏଇଟା ହେଉଛି ରାଜନୀତି ଏବଂ ଏଇ ରାଜନୀତିର ପ୍ରତିଫଳନ, ମାନେ anything to do with caste, ଜାତି, କାହିଁ ଏଇଟା ଗୋଟେ ସେନ୍ସିଟିଭ୍ ସବଜେକ୍ଟ। କାହିଁ ରିଜର୍ଭେସନ୍ ଗୋଟେ ଆଫର୍ମେଟିଭ୍ ଆକ୍ସନ୍, ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ତିଆରି କରିବା ପାଇଁ ରିଜର୍ଭେସନ୍। ଆପଣ ଜାତି ଗଣନା କରିବେ, ତାরপরে ରିଜର୍ଭେସନ୍ କାର কোন କମ୍ୟୁନିଟି, কোন ଜାତିର କେତେ ରିଜର୍ଭେସନ୍ ସେମାନଙ୍କର ପାଇବା ଉଚିତ, ସେଇଟା ନିର୍ଦ୍ଧାରିତ ହେବ। ଏଇଟା ସେନ୍ସିଟିଭ୍, କାହିଁକି ଆମର କିଛି ପ୍ରିଭିଲେଜ୍ ଅଛି। ମୁଁ ଯେମିତି ମୁଁ ଜଣେ ପ୍ରିଭିଲେଜ୍ ଲୋକ, ମୁଁ ଧନୀ ପରିବାରରେ ଜନ୍ମ ହେଇନଥିଲା ମୋର, କିନ୍ତୁ ମୋର ପ୍ରିଭିଲେଜ୍ ଥିଲା, କାହିଁକି ମୁଁ ଗୋଟେ ସହରରେ ରହୁଥିଲି, ଭଲ ସ୍କୁଲରେ ପାଠ ପଢ଼ିଥିଲି, ଇଂରେଜୀ ପଢ଼ିଥିଲି। ତ ମୋର ସାଙ୍ଗରେ ଯେ ଧରନ୍ତୁ ଗୋଟେ ଟ୍ରାଇବାଲ ପିଲା କୋରାପୁଟରେ ବସିଛି, ଗୋଟେ କୋରାପୁଟରେ ଗୋଟେ ସ୍କୁଲରେ ଯାଉଛି, ସେ କ'ଣ ମୋର ସାଙ୍ଗରେ କମ୍ପିଟ୍ କରିପାରିବେ? କେବେ ବି ପାରିବେନି। ତ ଏଇ ରିଜର୍ଭେସନ୍ ହେଉଛି ଗୋଟେ ଲେଭେଲ୍ ସମତା, ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା। ସେଇଟା ଠିକ୍ ହେଇଛି, ଭୁଲ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ୍ ମିସୟୁଜ୍ ହେଇଛି, ଆବ୍ୟୁଜ୍ ହେଇଛି, ସେଇଟା ଅଲଗା ଡିବେଟ୍। କିନ୍ତୁ ପ୍ରିନ୍ସିପାଲି ରିଜର୍ଭେସନ୍ ହେଉଛି ଗୋଟେ ସମସ୍ତ ପାଇଁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରିବା। ତ ଓଡ଼ିଶାରେ 1995ରେ ଓଡ଼ିଶାରେ ଚାକିରିର ଗୋଟେ ରିଜର୍ଭେସନ୍ ଅଛି, କାହିଁ ଅଲ୍ ଇଣ୍ଡିଆ ଗୋଟେ କୋଟା, ମାନେ ସୁପ୍ରିମକୋର୍ଟ କହିଦେଇଛି 50% ଉପରେ ଆପଣ ଯାଇପାରିବେନି। ତ ଓଡ଼ିଶାରେ ବି ଜବ୍ ରିଜର୍ଭେସନ୍ 50% ଅଛି। କାହିଁ ଆମର ଓଡ଼ିଶାରେ SC ST ହାରାହାରି 40%, 39, 40%। ଆପଣ ଯଦି OBC, other backward classes ଦେଖିବେ, ତାହେଲେ ସେମାନେ ହାରାହାରି 50, 50, 55। ଆଉ ଆପାର କାଷ୍ଟ ହେଉଛି 6%, 5%, 6%। ଏଇଟା ଗଣନା ହେଲେ ପରେ 1%, 2% ବଢ଼ିପାରେ, କମିପାରେ, କିନ୍ତୁ ହାରାହାରି ଏୟା। ତାମାନେ 90 ତ SC, ST ଆଉ OBC ମିଶିକିରି ହେଉଛି 90, 94%। ସେମାନଙ୍କ ପାଇଁ ଗୋଟେ ଜବ୍ ରିଜର୍ଭେସନ୍ ହେଇଛି SC, ST ଆଉ OBC 50%। ସେଟା ସୁପ୍ରିମକୋର୍ଟର କୋଟା, 50% ଆପଣ ଟପି ପାରିବେନି। SC ପାଇଁ 16, 16.5, ST 22 point something, ଆଉ OBC, specially socially and economically backward classes, ସେମାନଙ୍କ ପାଇଁ 11.25 ନା କେତେ, ତ ଟୋଟାଲ୍ 50। ତ 50% ଏଇ ଚାକିରି ରିଜର୍ଭେସନ୍ ଏବଂ ରିଜର୍ଭ ଅଛି ଏବଂ ସେମାନେ SC, ST, OBC ଠୁ ଚାକିରି ଦେବା ପଡ଼ିବ, SC ଏଇ କମ୍ୟୁନିଟିରୁ ଚାକିରି ଦେବା ପଡ଼ିବ। ତ ଏତେ ଗୁଡ଼ା 50% କ୍ୟାଣ୍ଡିଡେଟ୍ ଯୋଗାଇବା ପାଇଁ ଆପଣଙ୍କୁ ଏମାନଙ୍କୁ ଏଡୁକେଟ୍ କରିବା ପଡ଼ିବ। SC, ST ଆଉ socially and economically backward classes ଯେଉଁମାନେ ପିଲାମାନେ ଅଛି, ସେମାନଙ୍କୁ ସେଇ ପ୍ରିଭିଲେଜ୍ ଦେଇକରି, ଲେଭେଲ୍ ପ୍ଲେଇଂ ଫିଲ୍ଡ ଦେଇକରି ସେମାନଙ୍କୁ ଏଡୁକେଟ୍ କରିବା ପଡ଼ିବ। ତ 1995ରେ ପ୍ରଥମ ଓଡ଼ିଶାରେ ପ୍ରଫେସନାଲ କୋର୍ସେସ୍ ପାଇଁ, ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଇଁ SC, ST ପାଇଁ ଗୋଟେ ରିଜର୍ଭେସନ୍ ହେଲା। SC ପାଇଁ 8%, ST ପାଇଁ 22%। ତାର ମାନେ ହେଲା 20% ଟୋଟାଲ। ଏମାନଙ୍କର ପପୁଲେସନ୍ କେତେ? 40%। So this reservation is inadequate. କାହିଁ ଆପଣ 40% ପପୁଲେସନ୍, କିନ୍ତୁ ଆପଣ ରିଜର୍ଭେସନ୍ ଦେଇଛନ୍ତି 20%। 2005 ପରେ ପରେ ଆଲୋଚନା ଗଭର୍ଣ୍ଣମେଣ୍ଟ ଭିତରେ ଆରମ୍ଭ ହେଲା ଯେ ନା, ଆମକୁ ଏଇ ଲେଭେଲ୍ ପ୍ଲେଇଂ ଫିଲ୍ଡଟାକୁ କ୍ରିଏଟ୍ କରିବା ପାଇଁ ଆଉ ଟିକେ ରିଜର୍ଭେସନ୍ ଦେବା ପଡ଼ିବ, ଏମାନଙ୍କୁ ଆଉ ଟିକେ ସୁଯୋଗ ଦେବା ପଡ଼ିବ, ଯେଉଁମାନେ ଗାଁ ଗଣ୍ଡାରେ tribal, SC, socially economically backward ଯେଉଁମାନେ ଅଛନ୍ତି, ଏମାନଙ୍କୁ କାହିଁ ନହେଲେ ଏମାନେ କମ୍ପିଟ୍ କରିପାରିବେନି, ଆମ ସାଙ୍ଗରେ କେମିତି କମ୍ପିଟ୍ କରିବେ? ତ 2008ରୁ ଗଭର୍ଣ୍ଣମେଣ୍ଟରେ ବାରମ୍ବାର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାରମ୍ବାର ପ୍ରପୋଜାଲ୍ ଏବଂ ଚର୍ଚ୍ଚା ଆରମ୍ଭ ହେଲା ଯେ ଏଇ SC, ST ପାଇଁ ଯେ ଏଡୁକେସନ୍, ପ୍ରଫେସନାଲ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜରେ ଆଡ଼ମିସନ୍, ଏଟାକୁ ବଢ଼ାଇବା ଦରକାର। ଥିଲା 8% SC ପାଇଁ, ସେଇଟାକୁ ବଢ଼ାଇବାର ସାଜେସନ୍ ହେଲା 16.25। ଆଉ ST ପାଇଁ ଥିଲା 12%, ସେଟାକୁ କରାଯାଉ 22.5%। 2008ରୁ ଆରମ୍ଭ ହେଲା। ତାরপরে ମିଟିଂ ଚାଲିଲା, ଚିଫ୍ ସେକ୍ରେଟାରୀ ମିଟିଂ କଲେ, ଡିସିସନ୍ ନେଲେ। 2010, 2011, 2012 ଚାଲିଲା। 2012ରେ ସେତେବେଳେ ଚିଫ୍ ମିନିଷ୍ଟର ମିଟିଂ କରିକିରି ଆପ୍ରୁଭ୍ ବି କରିଦେଲେ, କିନ୍ତୁ ହଉନି, ଏବେ ସୁଦ୍ଧା ହେଇନି। ସେଇ ଯେମିତି 20% ରିଜର୍ଭେସନ୍ ଥିଲା, 8 ପ୍ଲସ୍ 12, ସେଇଟାই ଅଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ତ ସବୁକିଛି ହେବା ପରେ 2050ରେ, 15ରେ ଆମର ଓଡ଼ିଶାର ଲ ଡିପାର୍ଟମେଣ୍ଟ ସବୁକିଛି ଦେଖିକିରି କହିଲେ, ହଁ, ଏଇଟା ହେବା ଦରକାର। ସବୁ କ୍ଲିୟର ହେଇଗଲା, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଗଲା। 2017ରେ ଗୋଟେ ବିଲ୍ ତିଆରି ହେଲା। ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ତିଆରି କଲେ ଯେ ଏଇ ବିଲ୍ଟା ଆମେ ଆସେମ୍ବଲିରେ ଆଣିବୁ ଏବଂ ତାର ଭିତରେ ଗୋଟେ ଥିଲା, ଯେହେତୁ SC ପାଇଁ ରିଜର୍ଭେସନ୍, ଏଡୁକେସନ୍ ରିଜର୍ଭେସନ୍ ହେଇଯିବ 16.25, ST ପାଇଁ 22.50, ଆଉ ଏଇ ଯେଉଁ socially economically backward classes ଅଛନ୍ତି, ସେମାନେ ପାଇଁ 11.25। ତ ଟୋଟାଲ୍ 50% ଏଡୁକେସନ୍ରେ ବି ରିଜର୍ଭେସନ୍ ରହିବ। 2017ରେ ସେଇ ଲ ଡିପାର୍ଟମେଣ୍ଟରୁ ବିଲ୍ ଆସିଲା। ଗଭର୍ଣ୍ଣମେଣ୍ଟକୁ ସେଇ କ୍ୟାବିନେଟ୍ କମିଟି ଆପ୍ରୁଭ୍ କରିକିରି ସେଇ ବିଲ୍ଟା ଆସେମ୍ବଲିରେ ଆଣିବା କଥା। ସେମାନେ କହିଲେ, ଆମେ 2019ରେ ଆଣିବୁ। 2019ରେ ଇଲେକ୍ସନ୍ ଆସିଲା। ସରକାର ଜାଣିଶୁଣିରେ କହିଦେଲେ, ନା ନା, ଏବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଏବେ ନା, ପରେ କରିବା। 2019 ସରିଲା, ସେମାନେ ଇଲେକ୍ସନ୍ ଜିତିଲେ, ବିଜୁ ଜନତା ଦଳ ଇଲେକ୍ସନ୍ ଜିତିଲେ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ତାରପରେ 5 ବର୍ଷ ଗଲା, ସେମାନେ କିଛି କରିଲେନି। ତ ସେ ଯେଉଁ 1995ରେ ଯେ ରିଜର୍ଭେସନ୍ ଥିଲା 20% ଏଡୁକେସନ୍ ଇନଷ୍ଟିଟ୍ୟୁସନ୍, ସେଟାই ଓଡ଼ିଶାରେ ସେଇଟାই ଅଛି। କିନ୍ତୁ ତା ଛଡ଼ା ସବୁ କିଛି ଆଲୋଚନା, ପର୍ଯ୍ୟାଲୋଚନା, ଆପ୍ରୁଭାଲ୍, ବିଲ୍ ସବୁ ରେଡ଼ି, କିନ୍ତୁ କରିନାହାନ୍ତି। କାହିଁକି କରିନାହାନ୍ତି? କାହିଁକି ଯେ ପ୍ରିଭିଲେଜ୍, ଏମାନର ଡର ଯେ ଯେଉଁମାନେ ପ୍ରିଭିଲେଜ୍ ସେକ୍ସନ୍ ଅଛନ୍ତି, ସେମାନେ ଏଟାକୁ ଇସ୍ୟୁ ବନାଇବେ, ହୋ ହଲ୍ଲା ହେବ। କାହିଁ ଆମ ଓଡ଼ିଶାରେ ଗୋଟେ ବ୍ୟାକଗ୍ରାଉଣ୍ଡ ବି ଅଛି। ମଣ୍ଡଳ କମିଶନ ଏଜିଟେସନ୍ ପରେ ପରେ 1990ରେ ବିଜୁ ପଟ୍ଟନାୟକ ଗୋଟେ ବଢ଼ିଆ କଥା କହିଥିଲେ ଯେ ଗରିବୀର কোনো ଜାତି ନାହିଁ, ଗରିବ ତ ଗରିବ, କିନ୍ତୁ ଗରିବ ପଲିଟିକ୍ସ ନେଇକରି ଜାତି ରାଜନୀତି ହେଉଛି। ଏବଂ ମଣ୍ଡଳ କମିଶନ ଏଜିଟେସନ୍ ଟାଇମ୍ରେ 1991ରେ ଓଡ଼ିଶାରେ ପୁଲିସ ଫାୟାରିଂ ବି ହେଇଥିଲା ଏବଂ ଲୋକ ମରିଥିଲେ। ସେସବୁ ଆଭଏଡ଼ କରିବା ପାଇଁ ଆଜିଟେସନ୍, ହୋ ହଲ୍ଲା, ଗୋଟେ ଆଉ ଗୋଟେ ଇଲେକ୍ସନ୍ ହେଇଯାଉ, ନବୀନ ସରକାର ତାର ଉପରେ ବସିକିରି ରହିଲେ। 2017ରୁ ସେ ଯେଉଁ ବିଲ୍ ଯେ ଏଇ ରିଜର୍ଭେସନ୍ ବଢ଼ାଇବା, ତାର ଉପରେ ଓଡ଼ିଶା ସରକାର ଚୁପ୍ କରିକିରି ବସିଛି, କିଛି କରିନାହାନ୍ତି। ନୂଆ ସରକାର କ'ଣ କରିବେ ମୁଁ ଜାଣିନି। ଏ ତ ଖାଲି 3 ମାସ 4 ମାସ ହେଲା। ତ ଏଇ ଏଡୁକେସନ୍ ରିଜର୍ଭେସନ୍ ନା ବଢ଼ାଇବା ପାଇଁ କ'ଣ ହେଇଛି ଯେ 50% ରିଜର୍ଭେସନ୍ ଅଛି ଚାକିରିର, କ୍ୟାଣ୍ଡିଡେଟ୍ ମିଳୁନି। କାହିଁ ଏମାନେ ପାଠ ପଢ଼ିବାର ସୁଯୋଗ ମିଳିଲେ ସିନା ସେମାନେ ଚାକିରି କରିବେ, ସେଇ ସବୁ ଏଲିଜିବିଲିଟି ପାଇବେ। କାହିଁ ଏସବୁ କିଛି ପ୍ରଫେସନାଲ୍ କୋର୍ସ, ଇଞ୍ଜିନିୟର, କିଛି କ୍ରାଇଟେରିଆ ଥାଏ। ତ ହେଇନି, ଏବେ ସୁଦ୍ଧା ହେଇନି। ତ ଓଡ଼ିଶା ସରକାର, ବର୍ତ୍ତମାନ ଯେ ନୂଆ ସରକାର, ତ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ତ ଯାଇଛି, ସେ ଆଉ ପଚାରିକିରି ସେମାନଙ୍କୁ কোনো ଲାଭ ନାହିଁ, ସେମାନେ ରାଜନୀତି କରୁଥିଲେ। ନୂଆ ସରକାରକୁ ପଚାରିବା କଥା ଯେ ଏଇ ପ୍ରପୋଜାଲଟାର କ'ଣ ହେବ? ଏଇ ବିଲ୍ଟା ତ ଥୁଆ ହେଇଛି 2017, 2017ଠୁ ଥୁଆ ହେଇଛି, କ'ଣ ହେବ? ଏ SC, ST, backward classes ଏମାନେ ରିଜର୍ଭେସନ୍ ପାଇବେ କି ନାହିଁ, ତାର ସୁବିଧା ପାଇବେ କି ନାହିଁ, ଏମାନେ ଲେଭେଲ୍ ପ୍ଲେଇଂ ଫିଲ୍ଡ ପାଇବେ କି ନାହିଁ, ଏଇ ପ୍ରଶ୍ନଟା ଆମର ସମସ୍ତଙ୍କୁ କରିବା ଉଚିତ। ଆଜି ପାଇଁ ଏତିକି। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଏଇ ୟୁଟ୍ୟୁବ୍ ଲିଙ୍କ, ଭିଡ଼ିଓ ଲିଙ୍କ ସମସ୍ତ ସାଙ୍ଗସାଥି ପରିବାର ଭିତରେ ସେୟାର କରନ୍ତୁ। ପୁଣି ଦେଖା ହେବ, ଖୁବ୍ ଜଲ୍ଦି ଦେଖା ହେବ। ଧନ୍ୟବାଦ। ମୁଁ ରୁବେନ୍ କହୁଛି।